ବାହାରବାର ଗୋଟେ ହେବିଟ୍ ହେଇଯାଇଛେ, ସକାଳୁ ବାହାରୁଛୁ, କିନ୍ତୁ ଏତେ ପରିମାଣରେ କୁହୁଡ଼ି ବଢ଼ିଯାଇଛେ ଯେ ସାମ୍ନାରେ କିଏ ଜଣେ ଠିଆ ହେଇଥିଲେ ବି ଆମେ ଦେଖି ନାଇଁ ପାରବାକେ। ଆଉ ମୋଟର ସାଇକେଲ କିମ୍ବା ସାଇକେଲରେ ତ ଯିବା ଆସିବା କରି ନାଇଁ ହେବାକେ, କାରଣ କୁହୁଡ଼ି ଘନ କୁହୁଡ଼ି ହେଇଯାଇଛେ। ଆଉ ସେ କାକର ବିନ୍ଦୁ ଗୁଡ଼ାକ ସବୁ ବି ପଡ଼ୁଛେ, ହାତ ଗୋଡ଼ ଜାଡ଼ିକିରି ରହୁଛେ। ଦରକାର ପଡ଼ିଲେ ଆମେ ମଝିରେ ମଝିରେ ନିଆଁ ବି ତାପୁଛୁ।
ଶୀତ ଆଜ୍ଞା ବହୁତ ଜୋର ବଢ଼ିଯାଇଛେ। ସକାଳୁ ତ ଶୀତ ଇଏ ହେଉଛେ, ଥବ ଥବ ଆମର ଯେନ୍ ପାଣି ପଡ଼ୁଛେ, କାକର ଭିଜି ଯାଉଛେ ଦେହ ପରି। ଆସିଲା ବେଳକେ ଆମର ଇଏ ଜ୍ୟାକେଟ୍ ଲଗେଇକିରି ଜ୍ୟାକେଟ୍ ଆଉ ମୁଣ୍ଡ ବି ମାନେ ସବୁ ଓଦା ହେଇଯାଉଛେ। ଆଉ ସନ୍ଧ୍ୟା ସମୟରେ 5 ବାଜି ଗଲିକିରି ଶୀତ ଭାବରେ ଜୋର ପଳେଇ ଆସୁଛେ। ତ ଆରମର ର ବ୍ୟବହାର କରିକିରି ଭଟାକେ ଆସବାର୍ ଲାଗି ଯାହାର ଦରକାର ପଡ଼ୁଛେ, କାମରେ ଆସବାକେ ପଡ଼ୁଛେ।
ଦେଖୁନ୍ ଆଜ୍ଞା, ଶୀତ ତ ପୁରା ବହୁତ ପ୍ରବଳ ହେଉଛି। ଏତ୍କି ଶୀତ ହେଲା ପରେ ବି ଆମେ ଖାତିର ନାଇଁ କରା, ଫିର୍ ବି ଆଇକିରି 4 ବଜେ ରନିଂ କରୁଛୁଁ, ଏକ୍ସରସାଇଜ୍ କରୁଛୁଁ, ଯୋଗ କରୁଛୁଁ। ଶୀତ ଏତେ ପ୍ରବଳ ହେଉଛି ଯେ କି ସନ୍ଧ୍ୟା 7ଟାରୁ ପୁରା ବାହାରବାର ମୁସ୍କିଲ ହେଇଯାଉଛି। ଆଉ ସକାଳୁ ପ୍ରାୟ କୁହୁଡ଼ି 9-10ଟା ପର୍ଯ୍ୟନ୍ତ ରହୁଛି।
ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ଶୀତ ବଢ଼ିଛି। ଶୀତ ସହ ଘନ କୁହୁଡ଼ିର ଆସ୍ତରଣ ବି ପଡ଼ୁଛି। କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ଥିବା ଲୋକେ ଏବେ ଶୀତକୁ ଖାତିର ନ କରି ସକାଳୁ ସକାଳୁ କିଏ ମର୍ଣ୍ଣିଂ ୱାକ୍ରେ ବାହାରୁଛନ୍ତି ତ କିଏ ଯୋଗ ଏବଂ ପ୍ରାଣାୟାମ କରୁଛନ୍ତି। ଆଉ ଏହା ସହ ସକାଳ ଶୀତର ବି ବେଶ ମଜା ଉଠାଉଛନ୍ତି ଲୋକେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ର ହୋତା, ଓଟିଭି।